ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ, ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ। ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ, ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ ବର୍ତ୍ତି କି ପାରିବ, କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସର୍ବଶ୍ରେଷ୍ଠ ନାମରେ ଆପଣଙ୍କୁ ଅଭିବାଦନ। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 7 ଅଧ୍ୟାୟର 7 ପଦ କହେ, ଜଗତ ତୁମ୍ଭମାନଙ୍କୁ ଘୃଣା କରିପାରେ ନାହିଁ, କିନ୍ତୁ ମୋତେ ଘୃଣା କରେ, କାରଣ ତାହାର କର୍ମ ଯେ ମନ୍ଦ, ମୁଁ ତାହା ବିଷୟରେ ସାକ୍ଷ୍ୟ ଦେଉଅଛି। ଜଗତ ତୁମ୍ଭମାନଙ୍କୁ ଘୃଣା କରିପାରେ ନାହିଁ, କିନ୍ତୁ ମୋତେ ଘୃଣା କରେ, କାରଣ ତାହାର କର୍ମ ମନ୍ଦ ଅଟେ। ମନ୍ଦ କର୍ମ ଅର୍ଥାତ୍ ପାପମୟ କର୍ମ, ଅଧର୍ମ କର୍ମ। ଏହିପରି କର୍ମ ଈଶ୍ୱରଙ୍କ କାର୍ଯ୍ୟକୁ ଅଗ୍ରାହ୍ୟ କରେ। ପ୍ରଭୁ ଶ୍ରୀଖ୍ରୀଷ୍ଟ ଜଗତ ନିମନ୍ତେ ଜଗତର ବିଚାର କରନ୍ତି। ତେବେ ମନୁଷ୍ୟକୁ ସେହି ବିଚାରରୁ ଏବଂ ତହିଁର ଦଣ୍ଡରୁ ରକ୍ଷା କରିବା ନିମନ୍ତେ ସେ ଦେହବନ୍ତ ହେଲେ। ଆମେ ଯେଉଁ ଦଣ୍ଡ ଭୋଗିବାର ଥିଲା, ତାହା ସେ ଆପେ ଆପଣା ଉପରେ ବହନ କଲେ। ତାହାଙ୍କ ପାତିତ ରକ୍ତ ଦ୍ୱାରା ବିଶ୍ୱାସକାରୀ ମନୁଷ୍ୟର ପ୍ରାୟଶ୍ଚିତ ସେ କଲେ। ଅର୍ଥାତ୍ ଯିଏ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି, ତାହା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରାୟଶ୍ଚିତ ସ୍ୱରୂପ ହୁଅନ୍ତି, ଆଉ ସେ ଈଶ୍ୱରଙ୍କ ସହିତ ପୁନର୍ମିଳିତ ହୁଅନ୍ତି, ଅର୍ଥାତ୍ ଈଶ୍ୱର ତାଙ୍କଠାରେ ପ୍ରସନ୍ନ ହୁଅନ୍ତି। ପୁଣି ସେ ବିଚାରର ଦଣ୍ଡରୁ ରକ୍ଷା ପାଆନ୍ତି। ସେ ଜଗତ ସହିତ ଦଣ୍ଡିତ ହେବେ ନାହିଁ, ବରଂ ସେ ଈଶ୍ୱରଙ୍କର ଉପକାର ଅନୁଭବ କରନ୍ତି। ମନୁଷ୍ୟ ଜାତି ନିମନ୍ତେ ଈଶ୍ୱରଙ୍କର ସର୍ବଶ୍ରେଷ୍ଠ ଉପକାର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଈଶ୍ୱରଙ୍କର ଏହି ଉପକାର ଗ୍ରହଣ କରିବାକୁ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।